ନା ଅପା, ସେ ମୋ ଫୋନ୍ ହିଁ ରିସିଭ୍ କରୁନି।
ଲକ୍ଷ୍ମୀ, ଆଉ ଥରେ ଟ୍ରାଏ କର।
ଅପା, ମୁଁ ବୁଝିପାରୁନି ସେ ମାନିନୀ ମୋ ଫୋନ୍ କାହିଁ ରିସିଭ୍ କରୁନି।
ଲକି ଅପା, ସିଏ ତ ଏଜେଙ୍କ ଫୋନ୍ ବି ରେସ୍ପଣ୍ଡ କରୁନି, ଆଉ ତମ କଲ୍ ରିସିଭ୍ କରିବ ବୋଲି ତମେ କେମିତି ଏକ୍ସପେକ୍ଟ କରୁଛ?
ସିଏ ଯଦି କଲ୍ ରିସିଭ୍ କରିବନି ତାହେଲେ ତାକୁ ତା ଘରକୁ ଯାଇ ଆଣିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆମ ପାଇଁ ଆମ ଜେଜେମାଙ୍କର ହେଲ୍ଥ ବେଶୀ ଇମ୍ପୋର୍ଟାନ୍ସ, ଆଉ ଏ କଥା ଉପରେ ଆମେ ଆଉ କିଛି ଚାନ୍ସ ନେଇପାରିବାନି।
ହଁ, ଜେଜେମାଙ୍କ ହେଲ୍ଥ ଉପରେ ଇଶିତାର ଫ୍ୟୁଚର ବି ଡିପେଣ୍ଡ କରେ।
ଅପା, ମତେ ଲାଗୁଛି ଇଶିତା ସହିତ ବାହାଘର ଫିକ୍ସ ହେବା ପରଠୁ ଜେଜେମା ଏମିତି ରିଆକ୍ଟ କରୁଛନ୍ତି। ଆଉ ଯଦି ଏଇ କଥାକୁ ନେଇ ଏଜେ ବାହାଘର କ୍ୟାନସଲ୍ କରିଦେଲେ ତାହେଲେ?
ସାରା, ସେମିତି କେବେ ବି ହେଇପାରିବନି।
ନା, କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘର କ୍ୟାନସଲ୍ କରିବାକୁ ଦେବିନି। ସେ ମାନିନୀ କେମିତି ଏ ଘରକୁ ଆସିବ ସେ ବିଷୟରେ ଚିନ୍ତା କର।
ତା ଘରକୁ ଯାଇ କିଛି ଲାଭ ନାହିଁ। ଆମେ ତା ଘରକୁ ଯିବା, ହେଲେ ସିଏ ଆମ ସାଙ୍ଗରେ ଆସିବନି।
ଆସିବନି କ'ଣ? ଏ ଦେଖ, ମହାରାଣୀ ଆସିଗଲେଣି।
ତମର ଜାଣିବା ଉଚିତ, ଯଦି ତମକୁ କଣ୍ଟିନ୍ୟୁ କିଏ କଲ୍ କରୁଛି ତାହେଲେ ତା କଲ୍ର ଜବାବ ଦେବା ନିହାତି ଜରୁରୀ।
ଏ ବିଷୟରେ ଆମେ ପରେ କଥା ହେବା। ଆଗ ଆଣ୍ଟି କୋଉଠି ଅଛନ୍ତି କୁହନ୍ତୁ।
ସେ ତାଙ୍କ ରୁମ୍ରେ ଅଛନ୍ତି। ବାଇ ଦ we, ମୋ କଥା ମାନିକି ଏଠିକି ଆସିଥିବାରୁ thanks. କିନ୍ତୁ ତୁମେ ମୋ ସହିତ କାର୍ରେ ଆସିପାରିଥାନ୍ତ।
ମୁଁ ଯେତେବେଳେ ଆପଣଙ୍କ ସହ କାର୍ ନ ଆସି ଅଟୋରେ ଆସିଲି, ଆପଣଙ୍କର ସେତେବେଳେ ବୁଝିଯିବାର ଥିଲା ମୁଁ ଆପଣଙ୍କ କଥାରେ ଏଠିକି ଆସିନି। ମୁଁ ଏଠିକି ଆସିଛି ଆଣ୍ଟିଙ୍କ ପାଇଁ, କାରଣ ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏ ଘରେ ତ ମୋତେ ସମସ୍ତେ ମାନିନୀ ଡାକନ୍ତି, ହେଲେ ତାଙ୍କ ମାନିନୀ ଡାକରେ ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମୋତେ ଏଠିକି ଟାଣି ଆଣିଛି। ମୋ ପ୍ରତି ଥିବା ତାଙ୍କର ବିଶ୍ୱାସ ମୋତେ ଏଠିକି ଆସିବା ପାଇଁ ବାଧ୍ୟ କରିଦେଇଛି। ଶୁଣନ୍ତୁ, ମୋତେ ଏଠିକି ଆଣିଛନ୍ତି ବୋଲି ଆଣ୍ଟିଙ୍କ ଆଗରେ ଯାଇକି ଶୋ ଅଫ୍ କରିବେନି, କାହିଁକି ନା ମୁଁ ଏଠିକି ମୋ ନିଜ ବୁଦ୍ଧିରେ ଆସିଛି। ଆଣ୍ଟିଙ୍କ ରୁମ୍ କୋଉଠି? Aunty, aunty.
Manini, ତୁ ଆସିଛୁ, ତୁ ଆସିଗଲୁ ମା।
ଆସିବୁ ବୋଲି ମୋର ପୁରା ବିଶ୍ୱାସ ଥିଲା, ପୁରା ବିଶ୍ୱାସ ଥିଲା।
ଆଣ୍ଟି, ଆପଣ ନିଜେ ସେଦିନ ଆମ ଘରକୁ ଆସି ମୋତେ ପେସେନ୍ସ ରଖିବାକୁ କହିଥିଲେ, ହେଲେ ଆଜି ଆପଣ ଏମିତି ଅସୁସ୍ଥ ହେଇଯିବେ ମୁଁ ତ ବିଶ୍ୱାସ ବି କରିପାରୁନି। ଆଣ୍ଟି, ଆପଣଙ୍କ ପ୍ରୋବ୍ଲେମ୍ କ'ଣ?
ମା, ଏବେ ଟିକେ ଜୁସ୍ ପିଇଦିଅ।
ଆପଣ ବିନା ହିଟଲର ଏମିତି କିଏ କ'ଣ କାହାକୁ ଜୁସ୍ ପିଇବାକୁ କୁହନ୍ତି? ଦିଅନ୍ତୁ। ଆପଣ ଯେତେବେଳେ ଛୋଟ ପିଲା ଥିଲେ ଆଉ ଜିଦ୍ କରୁଥିଲେ ମୁଁ ଖାଇବିନି ପିଇବିନି, ଆଣ୍ଟି କ'ଣ ଆପଣଙ୍କୁ ସେତେବେଳେ ଏମିତି ରାଗିକି ବଡ଼ ବଡ଼ ଆଖି କରି ଖାଇବାକୁ କହୁଥିଲେ? ସେ ଆପଣଙ୍କୁ କେମିତି ଖୁଆଉଥିଲେ ଟିକେ ମନେ ପକାନ୍ତୁ। ସେ ଆପଣଙ୍କ ନାକ ବନ୍ଦ କରି ଆପଣଙ୍କୁ ଖୁଆଉଥିଲେ ଆଉ ପିଆଉଥିଲେ। ଆମେ ଏବେ ସେମିତି ଆଣ୍ଟିଙ୍କ ପାଦ ଧରି।
ମାନିନୀ, ତମେ କ'ଣ କରିବାକୁ ଚାହୁଁଛ?
Be happy no BP. Aunty, ଏମାନେ ସିନା ବଡ଼ ହେଇଗଲେଣି, କିନ୍ତୁ ୟାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ମୁଁ ଭାବିଲି କମେଡ଼ି କଲେ ଆପଣ ହସିବେ, ହେଲେ ଏମାନେ ତ ମୋ କଥାକୁ ସିରିୟସଲି ନେଇଯାଉଛନ୍ତି। ଛାଡ଼ନ୍ତୁ, କମେଡ଼ି ସରିଲା, ଟ୍ରାଜେଡି ଆସିଲା। ଆଣ୍ଟି, ଆପଣଙ୍କର ସୁଗାର ଅଛି କି? ଏମାନେ ଆପଣଙ୍କୁ ପିତା ଜୁସ୍ ଦେଉଛନ୍ତି କି?
ଜେଜେମାଙ୍କର ସୁଗର ନାହିଁ, ଜୁସ୍ରେ ଚିନି ପଡ଼ିଛି।
ଏଇ ଦେଖନ୍ତୁ, ଏଥିରେ ଚିନି ବି ପଡ଼ିଛି ଆଉ ଦେଖିବାକୁ ବି ବହୁତ ଟେଷ୍ଟି ଲାଗୁଛି। ତାହେଲେ ପ୍ରୋବ୍ଲେମ୍ କ'ଣ? ଆପଣ ପିଇ ଦିଅନ୍ତୁ ନା। ଆପଣ ଯଦି ନ ପିଇବେ ତାହେଲେ ମୁଁ ଚାଲିଯିବି।
ରହ ମା,
ନିଅନ୍ତୁ।
ଆମେ ଜୁସ୍ ତିଆରି କରିକି ସେତେବେଳୁ ପିଅନ୍ତୁ ପିଅନ୍ତୁ କହୁଛୁ, ହେଲେ ଆମ ହାତରୁ ପିଇଲେନି, ମାନିନୀ ହାତରୁ ସାଙ୍ଗେ ସାଙ୍ଗେ ପିଇଦେଲେ।
ଖାଲି ସେତିକି ନୁହେଁ ଅପା, ଇଏ ଆସିଲା ପରେ କେମିତି ହାତ ଧରିକି ଉଠିକି ବସିଛନ୍ତି ଦେଖ।
ଦେଖନ୍ତୁ, ଘରେ ଆପଣଙ୍କ ପୁଅ ବାହାଘର, ଆଉ ଠିକ୍ ଏତିକି ବେଳେ ଆପଣ ଯଦି ଅସୁସ୍ଥ ହେବେ ତାହେଲେ ବାହାଘର କେମିତି ହବ? ଆଉ ସବୁ କାମ ବି କେମିତି ହବ? ଆପଣ ଯଦି ଏଠି ଅସୁସ୍ଥ ହେଇକି ବେଡ୍ରେ ଶୋଇ ରହିବେ, ସେ ସେଠି ମନ ଦୁଃଖ କରି ଛିଡ଼ା ହେଇ ରହିବେ, ତାହେଲେ ସବୁ କାମ କେମିତି ହବ?
ହଁ ମା, ତମେ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବୁ ନା।
ଜେଜେମା, ଆପଣଙ୍କର ଏ ଅବସ୍ଥା ଦେଖି ଆମେ କ'ଣ କରିବୁ କ'ଣ ନ କରିବୁ କିଛି ବି ବୁଝିପାରୁନୁ।
ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ସମସ୍ତେ କେତେ ମନ ଦୁଃଖରେ ଅଛନ୍ତି। ବାହାଘର ଟାଇମରେ ସମସ୍ତେ କାମ କରି କରି ଥକିଯିବା କଥା, ହେଲେ ଏଠି ତ ସମସ୍ତେ ଆପଣଙ୍କ ଚିନ୍ତାରେ ଟେନ୍ସ ହେଇଯାଉଛନ୍ତି। ଆରେ, ଏମିତି ଶୁଣୁଛନ୍ତି କ'ଣ? କିଛି ତ କୁହନ୍ତୁ।
ତୁ କଥା କହିଲା ବେଳେ ମତେ ଖାଲି ଏମିତି ଚୁପଚାପ ବସି ତୋ କଥା ଶୁଣିବାକୁ ବହୁତ ଭଲ ଲାଗେ ମା।
Thank ଗଡ୍, ଏବେ ଖୁସି ଲାଗିଲା। ଆପଣ କିଛି କଥା ତ ହେଲେ, ସେଇ ଖୁସିରେ ଟିକେ ଖାଇଦିଅନ୍ତୁ। ଆପଣ ଆଣ୍ଟିଙ୍କ ପାଇଁ
ନାଇଁ ଥାଉ, ମୁଁ କିଛି ଖାଇବିନି, ଖାଲି ତୋ ସହିତ କଥା ହେବି।
କଥା ହେବା ପାଇଁ କ'ଣ ପଇସା ପଡୁଛି?
ତା ଛଡ଼ା କଥା ହେଇ ହେଇ ଖାଇଲେ ଆପଣ ବହୁତ ଖାଇଦେବେ।
ହେଲେ ତୋ ସହିତ ମୋର ବହୁତ କଥା ଅଛି।
ଓକେ, କୁହନ୍ତୁ।
ଅଭି।
ହଁ ମା, ମୁଁ ବାହାରକୁ ଯାଉଛି।
ଆପଣମାନେ ଆଉ ଛିଡ଼ା ହେଇ କ'ଣ ପାଇଁ ରହିଲେ? ଆଣ୍ଟି କହିଲେ ନା ମୋ ସହିତ କଥା ହେବେ। ଗଲାବେଳେ କବାଟଟା ବନ୍ଦ କରିଦେଇକି ଯିବେ।
ଅପା, ମୁଁ ବୁଝିପାରୁନି ଏ ଜେଜେମା କ'ଣ କରିବାକୁ ଚାହୁଁଛନ୍ତି। ଏକ୍ଜାକ୍ଟଲି, ମୁଁ ବି ବୁଝିପାରୁନି। ମତେ ଏମିତି ଲାଗୁଛି ଯେମିତି ହାଇୱେ ଉପରେ ଗାଡ଼ି ପଙ୍କଚର ହେଲା ପରେ ହାରାସ ହେଇ ଆମେ ଚୁପଚାପ ହେଇ ବସିଛେ। ଆମକୁ ବାହାରକୁ ବାହାର କରିଦେଇ ସେ ତା ସାଙ୍ଗରେ କି ପର୍ସନାଲ କଥା ହେବେ? ସ୍ମଲ୍ କରେକ୍ସନ, ସିଏ ଆମକୁ ବାହାରକୁ ବାହାର କରିନାହାନ୍ତି, ମାନିନୀ ଆମକୁ ବାହାରକୁ ବାହାର କରିଛି।
ମାନିନୀ ଆମକୁ ବାହାରକୁ ବାହାର କରିଛି।
ଆମେ ଚାହୁଁନଥିଲୁ ବାହାଘର ପୂର୍ବରୁ ସେ ଏ ଘରକୁ ଆସୁ, କିନ୍ତୁ ସେ ଡାଇରେକ୍ଟ ଆସିକି ଆମ ଘରେ ପହଞ୍ଚିଗଲା ଆଉ ଆମ ଘର ଲୋକମାନେ ତାକୁ ଏଇଠିକି ନେଇକି ଆସିଲେ। ଯାହା ସବୁ ଘଟଣା ଘଟୁଛି ତାକୁ ଦେଖି ମତେ ଲାଗୁଛି ଆମର ସବୁ ପ୍ଲାନ୍ ବେକାର ହେଇଯିବ। ମତେ ବହୁତ ଡର ଲାଗୁଛି ଅପା।
What do you mean?
ଏଜେଙ୍କୁ କୋଉ ଝିଅ ବାହା ହବ ଏକଥା କ'ଣ ଆମେ କେହି ଜାଣିଥିଲେ? ଆମେ ତ ଭାବିଥିଲେ ଫାଲ୍ଗୁନି, କିନ୍ତୁ ଧୂମକେତୁ ପରିକା ଚାଲି ଆସିଲା ମାନିନୀ। ଏଥରକ ବି ସେମିତି ଧୂମକେତୁ ପରିକା ଆସିଛି।
ଲକ୍ଷ୍ମୀ, ବନ୍ଦ ରୁମ୍ରେ ଦି ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ସେଥିପାଇଁ ମୁଁ ଟେନସନରେ ଅଛି। ହେଲେ ତମେ ଦି ଜଣ?
ଅପା, ଏସବୁ ତ ଆମ ଘରେ ପୁରା ନର୍ମାଲ ହେଇଗଲାଣି। ସେଦିନ ଏଜେ ଆଉ ମାନିନୀ କଥା ହେଲା ବେଳେ ଆମେ ଶୁଣିବାକୁ କେତେ ଚେଷ୍ଟା କରିଥିଲେ, ଆଉ ଆଜି ଜେଜେମା ଆଉ ମାନିନୀ ଏ ଦି ଜଣ ଯଦି ବାହାଘର ବେଦୀ ଉପରେ ଷ୍ଟୋରିରେ କିଛି ଟ୍ୱିଷ୍ଟ ଦେଇ ଆମକୁ ଝଟକା ଦେଇଦେଲେ ତାହେଲେ?
ଏ ସିଦ୍ଧି, ତମ ବୟଫ୍ରେଣ୍ଡ ତ ଗଲେଣି, ଆମକୁ ଟିକେ ତମ ବୟଫ୍ରେଣ୍ଡ କର।
ଏଇ ଦେଖ, ଆସିଗଲା ତୋ ଗର୍ଲଫ୍ରେଣ୍ଡ।
ଆ ଆ ଆ ଆ ଆ, ଇଲୋ ବୋଉଲୋ, କି ମାଡ଼! ଆ ଆ ଆ ଆ ଆ, ଇଲୋ ବୋଉଲୋ, ଆ ଆ ଆ।
ଏଇ, କଣ ଭାବିଛୁ ଏ ନାରୀ ଜାତିକୁ? ଅବଳା, ଦୁର୍ବଳା? ଏ ନାରୀ ବି କାହାଠାରୁ କିଛି କମ୍ ନୁହେଁ। ତମ ପରି ହଜାରେ ଲୋଫରଙ୍କ ପାଇଁ ଏ ଜଣେ ନାରୀ ହିଁ ଯଥେଷ୍ଟ। ଆଉ ଏ ସାହସ ମତେ ମୋ ଦିଦି ଠାରୁ ମିଳିଛି। ତେଣୁ ଏହି ଓମେନ୍ସ ଡେରେ ଆପଣ ହୁଅନ୍ତୁ #ଜି ସାର୍ଥାକ୍ ନାରୀ। ଖାଲି ସହିଲେ ନୁହେଁ, କହିଲେ ହିଁ ପରିସ୍ଥିତି ବଦଳିବ। ଯଦି ଆପଣ କିମ୍ବା ଆପଣଙ୍କ ଆଖପାଖରେ କେହି ବି ଘରୋଇ ହିଂସାର ଶିକାର ହେଉଛନ୍ତି, ତେବେ ତୁରନ୍ତ 112 ନମ୍ବରକୁ ଡାଏଲ୍ କରନ୍ତୁ। ଏହି ୱିମେନ୍ସ ଡେରେ ଜି ସାର୍ଥକର ମହତ୍ୱପୂର୍ଣ୍ଣ ବାର୍ତ୍ତାକୁ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ଏହି ଭିଡ଼ିଓଟିକୁ ଆପଣ ଟିଭି ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ପେଜ୍ରେ ଦେଖିପାରିବେ।
ଆପଣ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ମାନିନୀ, ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? ତୁ ଯଦି ହଁ କହିବୁ ତାହେଲେ ମୁଁ କହିବି, ନହେଲେ ମୁଁ ଆଉ ବଞ୍ଚିବିନି, ଭଗବାନଙ୍କ ପାଖକୁ ଚାଲିଯିବି।
ଛି, ଆପଣ ସେମିତି କୁହନ୍ତୁନି। ଆପଣ ମୋତେ ଖାଲି ଅର୍ଡର କରନ୍ତୁ, ତାପରେ ଦେଖିବେ ମୁଁ ଗୋଟେ ଚୁଟକିରେ କେମିତି ସବୁ କାମ କରିଦେବି।
ମୁଁ ଯାହା କହିବି ତୁ କରିବୁ ନା?
ନିଶ୍ଚୟ କରିବି।
ମତେ କଥା ଦେଇ ପୁଣି ସେ କଥାରୁ ତୁ ଓହରି ଯିବୁନି ତ?
ମୁଁ ଆପଣଙ୍କ ରାଣ ଖାଇ କହୁଛି, ମୋ ଜୀବନ ଯଦି ଚାଲିଯିବ ତାପରେ ବି ମୋ କଥାରୁ ମୁଁ ଓହରିବିନି।
ଅଭି, ଅଭି,
ହଁ ମା, କୁହ କ'ଣ ହେଲା?
ଟିକେ ମୋ ପାଖରେ ବସିଲୁ। ତୁ ତ ଜାଣିଛୁ କଥାକୁ ବୁଲେଇ ବାଙ୍କେଇ କହିବା ପାଇଁ ମତେ ଭଲ ଲାଗେନି, ସେଇଥିପାଇଁ ପୁରା ସିଧା କଥାକୁ ଆସୁଛି। ଆଜି ପର୍ଯ୍ୟନ୍ତ ମୁଁ ତତେ ଜିଦ୍ କରିକି କିଛି ବି ମାଗିନି, ହେଲେ ଆଜି ମାଗିବି। ତୁ ମୋ କଥା ରଖିବୁ ତ?
ମା, ତମେ ଯଦି କହିବ ମୁଁ ତମ ପାଇଁ ଜୀବନ ବି ଦେଇଦେବି।
ଚୁପ୍ କର। ମା ଆଗରେ ଏମିତି କଥା କିଏ କୁହନ୍ତି?
ଓକେ, କୁହ ମା, କ'ଣ କରିବି?
ତତେ ମାନିନୀକୁ ବାହା ହେବାକୁ ପଡ଼ିବ। ଦେଖ, ତମେ ଦି ଜଣ ମତେ କଥା ଦେଇଛ, ଆଉ ମୋ କଥାରୁ ତମେ ଦି ଜଣ ଓହରି ପାରିବନି।
ମୁଁ ସାରୂପ ତୋରକୁ ତୁ ତୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସରସ୍ୱତୀ, କଣ ହେଲା? ଠିକ ଅଛ ନା?
ଅପା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ଜେଜେମା ଏଜେ ଆଉ ମାନିନୀର ବାହାଘର କରିବାକୁ ଯାଉଛନ୍ତି।
ଏମିତି ବାଜେ ସ୍ୱପ୍ନ ଦେଖି ଆମେମାନେ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ତାକୁ ତମେ ବର୍ବାଦ କରିଦିଅନି। ମତେ ଲାଗୁଛି ଆମ ଜେଜେମା ଏ ଇଣ୍ଟେନସନ ନେଇ ମାନିନୀକୁ ଏ ଘରକୁ ଡାକି ନାହାନ୍ତି।
ତାହେଲେ କ'ଣ ପାଇଁ ଡାକିଛନ୍ତି?
Just wait and watch.
Aunty, ଆପଣଙ୍କ ଆଖିରେ ଲୁହ, କ'ଣ ହେଇଛି?
ନାଇଁ, ସେ କିଛି ନୁହଁ। ମାରେ, ମୁଁ ତତେ ଗୋଟେ କଥା କହିବାକୁ ଯାଉଛି। ମୋ ପୁଅ ତରଫରୁ ମୁଁ ତତେ କ୍ଷମା ମାଗୁଛି। ତୁ ଖାଲି ତାକୁ କ୍ଷମା କରିଦେ ମା। ତାପରେ ତୁ ଆଉ ରାଗ ନା, ତାକୁ ଅଭିଶାପ ଦେ ନା।
ଅଭିଶାପ? ମୁଁ? ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ ଦେବୀ ହେଇଛି ନା ଗନ୍ଧର୍ବ କନ୍ୟା ହେଇଛି ଯେ ଅଭିଶାପ ଦେଲେ ଫଳିଯିବ? ଆପଣ ସିରିଏଲର ଆଣ୍ଟିମାନଙ୍କ ଉପରେ ଡାଇଲଗ କ'ଣ ପାଇଁ କହୁଛନ୍ତି କହିଲେ?
ଅଭି ତତେ ବାହା ହେବା ପାଇଁ ମନା କରିଦେଲା ବୋଲି ତୁ ତମ ଘରେ କାନ୍ଦୁଥିଲୁ ନା?
ଓହୋ, କଥା ତାହେଲେ ଏଇଠି। ବି ହାପି ନୋ ବିପି। ମୁଁ ଘରେ କାନ୍ଦୁଥିଲି ବୋଲି ଆପଣ ଭାବିନେଲେ ମୁଁ ହିଟଲରଙ୍କ ପାଇଁ କାନ୍ଦୁଛି? ମୁଁ ତ ଗୋଟେ ଅଲଗା କଥା ପାଇଁ କାନ୍ଦୁଥିଲି। ଆପଣ ଏମିତି ବୁଝିଦେଲେ କେମିତି? ହଁ, ଏମିତି ସିକ୍ୱେନ୍ସ ସବୁ ସେ ସିରିଏଲ ମାନଙ୍କରେ ହୁଏ। ହିରୋଇନ ଗୋଟେ କାରଣ ପାଇଁ କାନ୍ଦୁଥାଏ, ହେଲେ ଅନ୍ୟମାନେ ସବୁ ଅଲଗା ଭାବି ନିଅନ୍ତି।
ଓହୋ, ତୁ ତୋର ସେ ସିରିଏଲ ଦୁନିଆରୁ ବାହାରି ମତେ ଟିକେ ଉତ୍ତର ଦେଲୁ। ତୁ ତାହେଲେ ମୋ ଅଭି ଉପରେ ରାଗିନୁ ତ?
ତାଙ୍କ ଉପରେ ମୁଁ ତ ବହୁତ ରାଗିଛି, କିନ୍ତୁ ବାହାଘର କଥାକୁ ନେଇ ନୁହଁ।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମୁଁ ମୋଟେ ବି ଦୁଃଖୀ ନାହିଁ।
କହିବାକୁ ଗଲେ ତ ବାହାଘର ଭାଙ୍ଗିଲା ପରେ ମୁଁ ଆକାଶରେ ଉଡୁଛି। ଆଣ୍ଟି, ପ୍ରଥମରୁ ମୁଁ ଏ ବାହାଘର ପାଇଁ ଇଣ୍ଟରେଷ୍ଟେଡ ନଥିଲି। କାହିଁକି ବି ଇଣ୍ଟରେଷ୍ଟ ରହିବି ଆପଣ କୁହନ୍ତୁ? ଏଜେ ସାର୍ଙ୍କ ସହିତ ମୁଁ କୋଉଥିରେ ସମାନ ନୁହେଁ ନା? ତାଙ୍କ ପାଖରେ ତ ମୁଁ 5 ମିନିଟ୍ ବି ଛିଡ଼ା ହେଇପାରେନି, ତାହେଲେ ସାରା ଜୀବନ ମୁଁ କେମିତି ରହିବି? ଏଇ କଥା ମୁଁ ମେହେନ୍ଦି ଫଙ୍କସନ୍ ଦିନ ଏଜେ ସାର୍ଙ୍କୁ କହିଥିଲି, ଆଉ ସିଏ ବି ଓକେ କହି ମୋତେ ରିଜେକ୍ଟ କରିବାର ନାଟକ କରିଥିଲେ।
ତା ମାନେ ଏ ବାହାଘର ଭାଙ୍ଗିବା ପଛରେ ମୋ ପୁଅର କିଛି ସମ୍ପର୍କ ନାହିଁ?
ଯଦି ମୁଁ ଏଜେ ସାର୍ଙ୍କ ନାଁରେ ମିଛ କହିବି ତାହେଲେ ମୋତେ ପାପ ଲାଗିବ, ସେଇଥିପାଇଁ ମୁଁ ସତ କହୁଛି।
ହେ ଭଗବାନ!
ଆରେ ଆପଣ ପୁଣି କ'ଣ ପାଇଁ କାନ୍ଦୁଛନ୍ତି?
ମୋ ପୁଅକୁ ମୁଁ ତୋ ପାଇଁ ଭୁଲ ବୁଝିଥିଲି। ଯେତେବେଳେ ତାକୁ କେହି ବି ବୁଝିପାରୁନଥିଲେ, ମା ହିସାବରେ ମୋର ତା କଥା ବୁଝିବାର ଥିଲା, ହେଲେ ମୁଁ ହିଁ ତାକୁ ବୁଝିନଥିଲି। ଆଚ୍ଛା ମାନିନୀ, ତୁ ଏଇଠି ଗୋଟେ ମିନିଟ୍ ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ରହିଥିବୁ।